ଜୀବନରେ ସବୁବେଳେ ଖୁସିରେ ରହିବାକୁ ହେଲେ, ଶାନ୍ତିରେ ରହିବାକୁ ହେଲେ କେବେ ହେଲେ ବି ଦୁଇଟି ଜିନିଷକୁ ଗଣିବ ନାହିଁ। ଗୋଟିଏ ହେଉଛି ନିଜର ଦୁଃଖ ଓ ଅନ୍ୟଟି ହେଉଛି ଅନ୍ୟମାନଙ୍କର ସୁଖ। ଏମିତି କଲେ ଆମ ଜୀବନ ବହୁତ ସରଳ ହେଇଯିବ। ଏଇ ଦୁନିଆରେ ସବୁଠାରୁ ଶସ୍ତା ଜିନିଷ ହେଉଛି ଉପଦେଶ। ଜଣଙ୍କୁ ମାଗିଲେ ହଜାର ଜଣ ଉପଦେଶ ଦେଇଦେବେ, କିନ୍ତୁ ସବୁଠାରୁ ଦାମୀ ଜିନିଷ ହେଉଛି ସାହାଯ୍ୟ। ହଜାର ଜଣଙ୍କୁ ମାଗିଲେ ଜଣଙ୍କ ଠାରୁ ବି ମିଳିବା ବହୁତ କଷ୍ଟ ହେଇଥାଏ। ସ୍ୱଭାବ ସବୁବେଳେ ଦୀପ ପରି ରଖ, ଯିଏ ରାଜାର ମହଲରେ ବି ସେତିକି ଆଲୋକ ଦେଇଥାଏ, ଯେତିକି ଗରିବର ଘରେ ଦେଇଥାଏ। ଜୀବନରେ ଏଇ କଥାଟିକୁ ସବୁବେଳେ ମନେ ରଖିବ। ଜୀବନରେ ସମ୍ପର୍କ ସମସ୍ତଙ୍କ ସହିତ ରଖନ୍ତୁ, କିନ୍ତୁ କାହାଠାରୁ କିଛି ପାଇବାର ଆଶା କେବେ ହେଲେ ବି ରଖନ୍ତୁ ନାହିଁ। ଜୀବନରେ ସବୁବେଳେ ସ୍ପ୍ରିଙ୍ଗ ଭଳି ହେବା ପାଇଁ ଚେଷ୍ଟା କର। ଏଇ ଦୁନିଆ ଯେତେ ତମକୁ ତଳକୁ ଦବେଇବ, ତମେ ସେତେ ଉପରକୁ ଉଠିବ। ଦିଆସିଲି କୌଣସି ଜିନିଷକୁ ଜଳେଇବା ପୂର୍ବରୁ ପ୍ରଥମେ ନିଜେ ଜଳିଯାଇଥାଏ। କ୍ରୋଧ ବି ଠିକ୍ ଦିଆସିଲି ପରି ହେଇଥାଏ, ଯାହା ଅନ୍ୟର କ୍ଷତି କରିବା ପୂର୍ବରୁ ପ୍ରଥମେ ନିଜର କ୍ଷତି କରିଥାଏ। ଯେଉଁ ଲୋକମାନେ ଚୁପ୍ ରହି ସବୁକିଛି ସହି ନିଅନ୍ତି, ସେମାନଙ୍କୁ ସବୁବେଳେ ଅପମାନର ସାମ୍ନା କରିବାକୁ ପଡ଼ିଥାଏ। କାହାର ପ୍ରଶଂସା କରିବା ପାଇଁ ସାହସ ଦରକାର ହେଇଥାଏ। ନିନ୍ଦା ଓ ଖରାପ କଥା ତ ବିନା କୌଣସି ଯୋଗ୍ୟତାରେ, ଦକ୍ଷତାରେ କାହାର ବି କରାଯାଇପାରେ। ସମସ୍ତେ ଜଣେ ଜଣେ ବୁଦ୍ଧିମାନ, ଜିନିୟସ୍ ହେଇଥାନ୍ତି, କିନ୍ତୁ ଯଦି ତମେ ଗୋଟେ ମାଛକୁ ଜଜ୍ କରିବ ତାର ଗଛ ଚଢ଼ିବାର ଦକ୍ଷତା ପାଇଁ ଓ ସେ ମାଛଟି ସେଇ କଥାକୁ ବିଶ୍ୱାସ କରିବ, ତାହେଲେ ସେ ତାର ସାରା ଜୀବନ ଏଇଆ ବିଶ୍ୱାସ କରିକି ବିତେଇବ କି ସେ ମୂର୍ଖ ଅଟେ, ସେ କିଛି ବି କରିପାରିବ ନାହିଁ। ଆମେ ଚାହୁଁଥିବା ଲୋକ ଜଣକ ଆମକୁ ସେତେବେଳେ ଛାଡ଼ି ଚାଲିଯାଇଥାଏ, ଯେତେବେଳେ ଆମର ଭଲ ପାଇବା ତାକୁ ବୋଝ ଭଳି ଲାଗିଥାଏ। ଏ ଦୁନିଆରେ କେହି ବି ଏତେ ଧନୀ ହେଇନଥାନ୍ତି କି ବିତି ଯାଇଥିବା ସମୟକୁ, ଅତୀତକୁ କିଣିପାରିବ ଓ ଏ ଦୁନିଆରେ କେହି ବି ଏତେ ଗରିବ ହେଇନଥାନ୍ତି କି ଆସିବାକୁ ଥିବା ସମୟକୁ, ଭବିଷ୍ୟତକୁ ନିଜ ପରିଶ୍ରମ ବଳରେ ବଦଳେଇ ପାରିବ ନାହିଁ। ଶରୀରରେ ଆଘାତ ଲାଗିଲେ ଯେତିକି କଷ୍ଟ ହେଇଥାଏ, କଟୁ ଭାଷାରେ ଗାଳି ଓ ଅନ୍ୟମାନଙ୍କର ଖରାପ କଥା ତାଠାରୁ ମଧ୍ୟ ଅଧିକ କଷ୍ଟ ଦେଇଥାଏ। ଜୀବନରେ ସମସ୍ୟା ସୃଷ୍ଟି କରିବା ବାଲାଙ୍କ ପରିଚୟ ଯେତେ ବଡ଼ ହେଇଥାଉ ନା କାହିଁକି, ଭଗବାନଙ୍କ କୃପାଦୃଷ୍ଟିଠାରୁ ବଡ଼ ହେଇପାରିନଥାଏ। ଜୀବନରେ ସମୟ ଓ ପରିସ୍ଥିତି କେବେ ବି ବଦଳି ଯାଇପାରେ। ସେଥିପାଇଁ କେବେ ହେଲେ ବି ଅନ୍ୟ କାହାର ଅପମାନ କରନ୍ତୁ ନାହିଁ। ଆମ ଆଖପାଖରେ ଥିବା ଦୁନିଆ ପ୍ରକୃତରେ ବହୁତ ସୁନ୍ଦର ହେଇଥାଏ। ବାସ୍, ଏହାକୁ ଦେଖିବାକୁ ହେଲେ, ଅନୁଭବ କରିବାକୁ ହେଲେ ଗୋଟେ ଭଲ ହୃଦୟର ଦରକାର ହେଇଥାଏ। ଏଇଭଳିଆ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଓଡ଼ିଆ ସ୍ମାର୍ଟ ମୋଟିଭେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭଗବାନ କରନ୍ତୁ ଆପଣଙ୍କ ଦିନଟି ଭଲରେ କଟୁ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।